ଏବେ ଯେଉଁ କ୍ଲିପ୍ଟା ତୁମେ ଦେଖିଲ, that is the result of having different white balance in a particular scene, ହେଲା। କିନ୍ତୁ ହ୍ୱାଇଟ୍ ବାଲାନ୍ସ ବିଷୟରେ ଜାଣିବା ଆଗରୁ ଆମକୁ ଆଗେ ଜାଣିବାକୁ ପଡ଼ିବ what is colour temperature. And ତା ଆଗରୁ ଯେଉଁମାନେ ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓକୁ ଲାଇକ୍ କରୁଛ, ପ୍ଲିଜ୍ ୟାର ସବସ୍କ୍ରାଇବ୍ କର, କାରଣ ମୁଁ ଦେଖୁଛି ଭିଡ଼ିଓ ତ ଦେଖୁଛ, କେହି ସବସ୍କ୍ରାଇବ୍ କରୁନା। ଏଇଭଳିଆ ଭିଡ଼ିଓ ଗୋଟେ କରିବା ପାଇଁ ହେଲେ ବହୁତ ମେହନତ ଲାଗୁଛି, ରିସର୍ଚ୍ଚ ମଧ୍ୟ ଲାଗୁଛି। ଯଦି ସବସ୍କ୍ରାଇବ୍ କରିବ, ମୋତେ ବି ମୋଟିଭେସନ୍ ମିଳିବ ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପାଇଁ। ଠିକ୍ ଅଛି, ତ ଏବେ ଆମେ କଥା ହେବା କଲର୍ ଟେମ୍ପରେଚର୍। ଏବେ କଲର୍ ଟେମ୍ପରେଚର୍ କ'ଣ? କଲର୍ ଟେମ୍ପରେଚର୍ ହେଉଛି ଗୋଟେ ସିଷ୍ଟମ୍ ଯେଉଁଟାକି ଗୋଟେ କଲର୍ କ୍ୟାରେକ୍ଟରିଷ୍ଟିକ୍ସକୁ ମେଜର୍ କରିବ of a particular light source, ହେଲା। ଆଣ୍ଡ ତା'ର ମେଜରିଂ ୟୁନିଟ୍ କ'ଣ କଲର୍ ଟେମ୍ପରେଚର୍? ଏଟା ହେଲା କେଲଭିନ୍ ଡିଗ୍ରୀ, ଓକେ। ତ ତୁମେ ୟୁଜୁଆଲି ଶୁଣିଥିବ ଯେ ଆମର ଯଦି କଲର୍ ମାନେ ଆମର ଯଦି ଟେମ୍ପରେଚର୍ ରାଇଜ୍ ହେଉଛି, ତାହେଲେ ଆମର ସିନ୍ଟା କେମିତି ଦେଖାବ? It will go more warm ନହେଲେ ଅରେଞ୍ଜ ଯେଉଁଟା ଆମେ କହୁ। ଯଦି ଟେମ୍ପରେଚର୍ ଡାଉନ୍ ହେଲା, ତାହେଲେ କେମିତି ସିନ୍ଟା ଦେଖାବ? It will go blue ନହେଲେ ଗୋଟେ କୋଲ୍ଡ ଲୁକ୍ ଆମକୁ ସେ ଦେବ। ଏଇଟା ହେଲା ଟେମ୍ପରେଚର୍ ବଢ଼ିଲେ ୱାର୍ମ, ଟେମ୍ପରେଚର୍ କମିଲେ ବ୍ଲୁ। ଏଇଟା ହେଲା general perception. But colour temperature ଥିଓରିରେ କ'ଣ ହେଉଛି? It is absolutely reverse. କ'ଣ ପାଇଁ ରିଭର୍ସ ଅଛି, ମୁଁ ତା ଭିତରକୁ ଯିବାକୁ ଚାହୁଁନି କି ମୁଁ ଏତେ ଡିଟେଲ୍ ରିସର୍ଚ୍ଚ କରିନି, ବଟ୍ ଏତିକି ଜାଣିଛି it is reverse. ତୁମେ ଯଦି ବର୍ତ୍ତମାନ ଏଇ ଡାଇଗ୍ରାମଟା ଦେଖିବ, ସେଥିରେ ଦେଖିବ ଯେ 1000 କେଲଭିନ୍ରୁ ଷ୍ଟାର୍ଟ ହେଇକି colour temperature it goes up to 10,000 Kelvin, ହେଲା। ତ ଧୀରେ ଧୀରେ ମାର୍କ କରିବ, 1000 କେଲଭିନ୍ ଯେଉଁଟା ଅଛି ସେଟା ବହୁତ ହି ରେଡ଼୍ ହଟ୍ ଦେଖାହେଉଛି। ଆଣ୍ଡ ଯେତେବେଳେ ଆମ ଟେମ୍ପରେଚର୍ ବଢ଼ି ବଢ଼ି ଯାଉଛି, କଲର୍ ଟେମ୍ପରେଚର୍ ଯେତେବେଳେ ବଢ଼ୁଛି 1000, 2000, 3000, ସେତେବେଳେ କ'ଣ ହେଉଛି? It will gradually reach to the cooler tone. For example, ଏଇଠି ଦେଖ, 1900 କେଲଭିନ୍ ଅଛି କ୍ୟାଣ୍ଡେଲ୍ ଲାଇଟ୍। କ୍ୟାଣ୍ଡେଲ୍ ଲାଇଟ୍ର ଟେମ୍ପରେଚର୍ ହେଉଛି ଲାଇଟ୍ 1900। ଏଇଟା କେତେଟା ଥିଓରି ଟିକେ ଜାଣିବାକୁ ପଡ଼ିବ। ଗୋଲ୍ଡେନ୍ ଆୱାର ହେଲା କ'ଣ? ଆମର ଯେମିତି ସନରାଇଜ୍ ହେଲା, ସେ ଟାଇମ୍ରେ ଆମର କଲର୍ ଟେମ୍ପରେଚର୍ ହେଉଛି 3200 କେଲଭିନ୍। ଫ୍ଲୋରେସେଣ୍ଟର ସେଇଭଳିଆ ଆସିଗଲା 4200 କେଲଭିନ୍। ତାପରେ ଡେ ଲାଇଟ୍, ଯେଉଁଟା ଆମକୁ ନ୍ୟାଚୁରାଲ୍ ଡେ ଲାଇଟ୍ ଯେଉଁଟା କରା ଦେଖୁଛୁ ଆମେ ବାହାରେ, ସେଟା ହେଉଛି 5500 କେଲଭିନ୍। ୟୁଜୁଆଲି ମୁଁ ରଖେ 5600, ତାରି ଭିତରେ ସେଇଟା ଲାଇକ୍ କରେ। ଆଉ ଯଦି ଓଭରକାଷ୍ଟ ମାନେ କ'ଣ? ଓଭରକାଷ୍ଟ ମାନେ ଯଦି ବାଦଲ ଢାଙ୍କିଛି ଆକାଶରେ, ହେଲା, ସେ ଜାଗାରେ ଆମର ଆସୁଛି 6500 କେଲଭିନ୍। ଆଣ୍ଡ ଯଦି ତୁମେ ଯାଉଛ ହେଭିଲି ଓଭରକାଷ୍ଟ ହେଲା, ପୁରା ଏକଦମ କଳା କିଟିକିଟି ହେଇଛି, ଆଉ ସେ ଟାଇପ୍ର ଆମକୁ ମାନେ ଯେଉଁ ଟୋନ୍ଟା ଆମକୁ ମିଳୁଛି ଅଧିକା ବାଦଲ ସହିତ, ସେଟା ଦେଖାହେଉଛି 9000 କେଲଭିନ୍। ଏଇଟା ଗୋଟେ କଲର୍ ଡାଇଗ୍ରାମ ଆମେ ଦେଖିଲେ। ତ ଏଥିରେ ଆମେ କ'ଣ ଦେଖିବାକୁ ପାଉଛୁ? ଯେତେ ଯେତେ କଲର୍ ଟେମ୍ପରେଚର୍ ବଢ଼ୁଛି, ଆକ୍ଚୁଆଲି ସିନ୍ରେ କ'ଣ ହେଉଛି, ତା'ର ୱାର୍ମରୁ it will go to the cooler tone, ହେଲା। ଏଇଟା ମନେ ରଖିଥିବ ଫାର୍ଷ୍ଟ। କଲର୍ ଟେମ୍ପରେଚର୍ ପରେ ଏବେ ଆମେ କଥା ହେବା the elephant in the room, that is white balance, ହେଲା। ହ୍ୱାଇଟ୍ ବାଲାନ୍ସ ସିଧା ସିଧା କ'ଣ? ଧଳା କଲର୍ଟାକୁ ତୁମେ ବାଲାନ୍ସ କରିବ ତୁମ କ୍ୟାମେରାରେ with, I mean, to get the true white in your scene, ହେଲା। ତାମାନେ କ'ଣ? କ୍ୟାମେରା ତୁମର ଲାଇଟ୍ ସୋର୍ସ ଏବେ ଡିଫାଇନ୍ ହେଇଗଲା। ମୁଁ ଯେଉଁ କହିଲି କଲର୍ ଟେମ୍ପରେଚର୍, ଫର୍ ଏକ୍ଜାମ୍ପଲ୍ ଯଦି ଏଇ ସିନ୍ ଯଦି ଦେଖିବ ତୁମେ, ଆଉ ମୁଁ ତ ଦେଖେଇ ପାରୁନି ହ୍ୱାଇଟ୍ରେ, ବଟ୍ ମୁଁ ଏବେ ମୋର କି ଲାଇଟ୍ ଏଇଠି ରଖିଛି, that is fixed at 5600 Kelvin. ଆଉ ଗୋଟେ ମୋର ଏଇଠି ଗୋଟେ ଫିଲ୍ ଲାଇଟ୍ ଅଛି, ଆରାଉଣ୍ଡ 3200 କେଲଭିନ୍ରେ ମୁଁ ରଖିଛି। ସୋ ଏବେ ମୁଁ କଲି ଏଇଟା ତ ସେଟ୍ କରିଦେଲି। ବର୍ତ୍ତମାନ now it's time to get the white balance correct in my camera. ତ ସେଥିପାଇଁ ମୁଁ କ'ଣ କରିଛି, ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ମୁଁ ଦେବି, ତାର ସୁଟ୍ କରିଛି, and will talk about how I change the white balance. ଆଉ ହ୍ୱାଇଟ୍ ବାଲାନ୍ସ ଚେଞ୍ଜ କଲେ କେମିତି ତୁମ ସିନ୍ ଉପରେ ଆକ୍ଚୁଆଲି ତାକୁ ମାନେ କେମିତି ତୁମ ସିନ୍କୁ ସେଟା ଆଫେକ୍ଟ କରୁଛି, ଓକେ। ଏବେ ଯଦି ଆମେ ବର୍ତ୍ତମାନ ଏଇ ସିନ୍ଟା ଦେଖୁଛନ୍ତି, ଗୋଟେ ପିଲା ବସିଛି, ଆଣ୍ଡ let ମି ଚେକ୍। ହଁ, ଏବେ ଯଦି ଦେଖୁଛନ୍ତି ଆମେ ଗୋଟେ ପିଲା କାଉଚ୍ ଉପରେ ବସିଛି, ଆଣ୍ଡ ଏଇ ଜାଗାରେ ମୁଁ ଗୋଟିଏ ଯେଉଁ କି ଲାଇଟ୍ ଯେଉଁ ସେଟ୍ କରିଛି, କି ଲାଇଟ୍ର ମୁଁ ଟେମ୍ପରେଚର୍ ଯେଉଁଟା କଲର୍ ଟେମ୍ପରେଚର୍ ମୁଁ ଆ ପୂର୍ବରୁ ଯେଉଁଟା କହିଥିଲି, ତାକୁ ମୁଁ ସେଟ୍ କରିଛି 5600 କେଲଭିନ୍ରେ, ହେଲା। ଆଣ୍ଡ କ୍ୟାମେରାରେ ମଧ୍ୟ ଯେଉଁ ହ୍ୱାଇଟ୍ ବାଲାନ୍ସ ମୁଁ ଆ ଦେହରେ ସେଟ୍ କରିଛି, that is at 5600 Kelvin. ତାମାନେ କ'ଣ? ହ୍ୱାଇଟ୍ ବାଲାନ୍ସ ମୁଁ କରିଛି, ଲାଇଟ୍ର ଟେମ୍ପରେଚର୍ ଆଣ୍ଡ କ୍ୟାମେରାର ଟେମ୍ପରେଚର୍ ଦୁଇଟାକୁ ଆମେ ବାଲାନ୍ସ କରିଛନ୍ତି, ହେଲା। କିନ୍ତୁ ଗୋଟେ ଜିନିଷ ମନେ ରଖିଥିବ, ଏଇ ଜାଗାରେ କ'ଣ ହୁଏ ଯେ ମୁଁ କ'ଣ କହିଥିଲି, ବର୍ତ୍ତମାନ ଯେଉଁ ଡାଇଗ୍ରାମ ଦେଖେଇଥିଲି, ସେଥିରେ କ'ଣ ଯେତେ ଯେତେ ଟେମ୍ପରେଚର୍ ବଢ଼ି ବଢ଼ି ଯାଉଛି, it will go from warmer tone to the cooler tone. ସେଟା ହେଲା colour temperature in light source. But କ୍ୟାମେରାରେ କ'ଣ ହୁଏ, ସେଟା ଓଲଟା କାମ କରିବ। ଓଲଟା କାହିଁ କାମ କରିବ? To match the white balance. କ୍ୟାମେରାରେ କ'ଣ ହେବ, ଯେତେବେଳେ ତୁମେ ଟେମ୍ପରେଚର୍ ବଢ଼ାଉଛ କ୍ୟାମେରାରେ, it will go to warmer tone. ଯେତେ ତୁମେ ଟେମ୍ପରେଚର୍ କମାଉଛ, it will go to a cooler tone. ଏଇଟା ସବୁବେଳେ ରିଭର୍ସ ଥାଏ ଟୁ ବାଲାନ୍ସ ଏଭ୍ରିଥିଙ୍ଗ ଆଉଟ୍।
ତ again coming back to the scene, ଯେତେବେଳେ ଆମେ ଦେଖୁଛୁ ଗୋଟେ ଛୁଆ ବସିଛି, ମୁଁ କହିଲି ଯେ ଆମର ଲାଇଟ୍ ସୋର୍ସର ଟେମ୍ପରେଚର୍ ଅଛି 5600 Kelvin and କ୍ୟାମେରାରେ ମଧ୍ୟ ମୁଁ ସେଟ୍ କରିଛି 5600 କେଲଭିନ୍। ଏବେ ମୁଁ କ'ଣ କରିବି? ଲାଇଟ୍ ସୋର୍ସ କ୍ୟାମେରାର ଟେମ୍ପରେଚର୍ 5600 Kelvin as it is ରଖିକି ଲାଇଟ୍ ସୋର୍ସର ଟେମ୍ପରେଚର୍କୁ ବର୍ତ୍ତମାନ ମୁଁ କମାଉଛି, that is coming around 3200 Kelvin. ଏବେ ଦେଖ, ଏବେ କ'ଣ ହେଲା? ତୁମକୁ ଗୋଟେ ୱାର୍ମର ଟୋନ୍ ମିଳିଲା, because white ଏଠି ବାଲାନ୍ସ ହୋଇପାରିଲାନି। ଏଠି ଆମକୁ actually it depends on your requirement ହେଲା। ସବୁ ଜାଗାରେ ତୁମେ ଏକ୍ଜାକ୍ଟଲି ନ୍ୟୁଟ୍ରାଲ୍ ହ୍ୱାଇଟ୍ ପାଇବ ବୋଲି କିଛି ମାନେ ନାହିଁ, ବଟ୍ ଏଇ ଜାଗାରେ ତୁମକୁ ଯଦି ଗୋଟେ ୱାର୍ମର ଟୋନ୍ ଦରକାର, ମୁଁ କ'ଣ କଲି? କ୍ୟାମେରାରେ 5600 କେଲଭିନ୍ ରଖିଲି ଆଉ ଲାଇଟ୍ର ଯେଉଁ ଟେମ୍ପରେଚର୍ ଅଛି ତାକୁ ଡାଉନ୍ କରିଦେଲି to get this warmer look, and this is at around 3200 Kelvin light ସୋର୍ସର ହେଲା। ଏପର୍ଯ୍ୟନ୍ତ ହ୍ୱାଇଟ୍ ବାଲାନ୍ସ ହେଇନି। ଏବେ ଆମ ଟିକେ ଆଗକୁ ଯଦି ଏ ଭିଡ଼ିଓଟା, ହଁ, ବର୍ତ୍ତମାନ ମୁଁ କ'ଣ କଲି? ବର୍ତ୍ତମାନ ଯାହା ଚାଲିଛି ସିନ୍ରେ, ଏବେ କମ୍ପ୍ଲିଟଲି ଟିକେ ନ୍ୟୁଟ୍ରାଲ୍ ଦେଖାହେଉଛି। କ'ଣ ପାଇଁ ନ୍ୟୁଟ୍ରାଲ୍ ଦେଖାହେଉଛି ନା, ମୁଁ ମୋର କ'ଣ କଲି, କ୍ୟାମେରାର ଟେମ୍ପରେଚର୍ ମଧ୍ୟ 3200 କେଲଭିନ୍କୁ ନେଇ ଆସିଲି। ସବୁବେଳେ ମନେ ରଖିଥାଅ, ଯଦି ଲାଇଟ୍ ସୋର୍ସର ଟେମ୍ପରେଚର୍ ଆଉ କ୍ୟାମେରାର ଟେମ୍ପରେଚର୍ ତ ମ୍ୟାଚ୍ କରିଦେବ, you will get the perfect white. ତ ଆହୁରି ବହୁତ ଜାଗାରେ ଆମେ କଷ୍ଟମାଇଜ୍ ହ୍ୱାଇଟ୍ ବାଲାନ୍ସ ଆମେ ମଧ୍ୟ କରୁ। କଷ୍ଟମାଇଜ୍ ହ୍ୱାଇଟ୍ ବାଲାନ୍ସ ମୁଁ ଏତେ ଡିପ୍ ଯିବିନି। ମାନେ ଆମେ କ'ଣ କରୁ, ଆମେ ଏଇଟା ଗୋଟେ ଗ୍ରେ କାର୍ଡ଼ ୟୁଜ୍ କରୁ ସେ ଜାଗାରେ। ଜଷ୍ଟ ମାନେ ବହୁତ ବ୍ରିଫଲି ମୁଁ କହିଦେଉଛି। ତ କଷ୍ଟମାଇଜ୍ ହ୍ୱାଇଟ୍ ବାଲାନ୍ସରେ ଆମେ କ'ଣ କରୁ? ଲାଇଟ୍ ସୋର୍ସକୁ ଆମେ ଆଗେ ସେଟ୍ କରିଦେଉ କୌଣସି ଗୋଟେ। ଫର୍ ଏକ୍ଜାମ୍ପଲ୍, ତୁମେ ଗୋଟେ ବାହାରେ ଯାଇକି ଆଉଟଡୋର୍ କିଛି ସୁଟ୍ କରୁଛ, you don't know exactly ଯେ ବାହାର ଯେଉଁ ଲାଇଟ୍ ଅଛି ତା'ର ଟେମ୍ପରେଚର୍ କ'ଣ, ତୁମେ ଜାଣିନା କି ଆମ ଟେମ୍ପରେଚର୍ ଜାଣିବା ବି ଦରକାର। ଆମ ପାଖରେ କଲର୍ ମିଟର୍ ନାହିଁ, ଗୋଟେ କଲର୍ ମିଟର୍ ଥାଏ, ଆମେ ସେଇଟା ଚେକ୍ କରିପାରୁନାହାନ୍ତି, but at the same time we want the scene to look more neutral. ତ ସେତେବେଳେ କ'ଣ ହେବ? ଆମେ ଏଇ ଗ୍ରେ କାର୍ଡ଼ ୟୁଜ୍ କରିବା। ଆଣ୍ଡ ଗ୍ରେ କାର୍ଡ଼ ୟୁଜ୍ କଲେ କ'ଣ ହେବ, କେମିତି ୟୁଜ୍ କରାଯାଏ, ମୁଁ ଏ ଭିଡ଼ିଓରେ କହିବି ନାହିଁ, because again that's a different topic. ତ ସବୁ କ୍ୟାମେରାରେ ତୁମେ କଷ୍ଟମାଇଜ୍ କରିପାରିବ your white balance depending on your surroundings by using this grey card. ତ ଗ୍ରେ କାର୍ଡ଼ ଯେ ତୁମେ ଏଇଠି ମାନେ ଯେଉଁ ପଟକୁ ତୁମ ଲାଇଟ୍ ସୋର୍ସ, ଫର୍ ଏକ୍ଜାମ୍ପଲ୍ ଏବେ ଲାଇଟ୍ ସୋର୍ସ ମୋର ଏଇ କି ଲାଇଟ୍ର ସୋର୍ସ ଅଛି, ମୁଁ କ'ଣ କରିବି? ଏଇ ଲାଇଟ୍ ସୋର୍ସର ଡାଇରେକ୍ସନ୍ରେ ଏକ୍ଜାକ୍ଟଲି ମୁଁ ମୋର ଗ୍ରେ କାର୍ଡ଼କୁ ହୋଲ୍ଡ କରିକି କ୍ୟାମେରାରେ ଆକୁ ଫୋକସ୍ରେ ଆଣିକି we can actually customize the white balance according to our need. We can actually get the proper white balance. ତ ସେଇଭଳିଆ ଆମେ ୟୁଜ୍ କରେ। କେମିତି ୟୁଜ୍ କରାଯାଏ ୟୁଜିଂ ଦ ପାନାସୋନିକ୍ କ୍ୟାମେରା ମୁଁ ସେଇଟା କହିପାରିବି, but I have no idea about the other cameras like Canon ଆଉ ସୋନି, କେମିତି ସେମାନେ ୟୁଜ୍ କରୁଛନ୍ତି। But this is a generic formula we actually use, but ଏଇ ଭିଡ଼ିଓରେ ତା ଭିତରୁ କେତେ ଯିବାନି। It is already confusing and I understand କି ଯେଉଁମାନେ ନୂଆ ବର୍ତ୍ତମାନ ଷ୍ଟାର୍ଟ କରୁଛେ, ହ୍ୱାଇଟ୍ ବାଲାନ୍ସ ଟପିକ୍ଟା ଟିକେ ଡିଫିକଲ୍ଟ ହେଇପାରେ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ, but believe me, once you start practicing this, ତୁମେ ଡେଫିନେଟଲି ତାକୁ ବୁଝିପାରିବ। କିନ୍ତୁ ପ୍ରାକ୍ଟିସ୍ କରିବା ବହୁତ ଜରୁରୀ। ଆଉ ତାପରେ ବି ଯଦି ତୁମ ପାଖରେ ଡାଉଟ୍ କିଛି ଆସୁଛି, ତାହେଲେ ମୋତେ ଓଡ଼ିଆ ଲେନ୍ସର ଯେଉଁ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ୍ ଅଛି, ସେଥିରେ ଯାଇ DM କର। I will definitely answer all of your questions ହେଲା। ତ ବାସ୍, ଏଇଠି ଭିଡ଼ିଓଟା ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆଉ କିଛିଟା ମାନେ ଏଜୁକେସନାଲ୍ କଣ୍ଟେଣ୍ଟକୁ ନେଇକି ମୁଁ ଆସିବି। ଆଣ୍ଡ ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ୟାର, hit the like button ଆଉ ସବସ୍କ୍ରାଇବ୍ ମଧ୍ୟ କର, because ବହୁତ ହି ଜ୍ୟାଦା ପରିଶ୍ରମ ଲାଗୁଛି ଏଇ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ବନେଇବା ପାଇଁ। ପୁଣି ଦେଖା ହେବ ନ୍ୟୁ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। Till then, take care and bye bye.